ବହୁ ସମାରୋହରେ ନେଉଳପୁର ଗ୍ରାମରେ ଇସ୍ତେମା ପର୍ବ ଅନୁଷ୍ଠିତ। ଇସ୍ତେମା କହିଲେ ସାଧାରଣତଃ ମୁସଲିମମାନଙ୍କର ଏକ ଧର୍ମ ସମ୍ମିଳନୀ। ସମଗ୍ର ବିଶ୍ୱରେ ଚାଲିଥିବା ତବଲିଗ ଆନ୍ଦୋଳନର ଏକ ଅଂଶ ବିଶେଷ। ମୁସଲମାନ ସମ୍ପ୍ରଦାୟର ଦେଓବନ୍ଦୀ ସମାଜର ବାର୍ଷିକ ଏକାଠି ହୋଇ ପବିତ୍ର କୋରାନ ଓ ହଦିସ ବିଷୟରେ ଆଲୋଚନା କରିଥାନ୍ତି। ଏହାକୁ ହିଁ ଇସ୍ତେମା କହିଥାନ୍ତି। ଏହି କ୍ରମରେ ଗତ 2 ଦିନ ହେଲା ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ନେଉଳପୁର ଗ୍ରାମଠାରେ ଏକ 2 ଦିନିଆ ଜିଲ୍ଲାସ୍ତରୀୟ ଇସ୍ତେମା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଇସ୍ତେମାର ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଶ୍ରଦ୍ଧାଳୁ ଯୋଗଦେଇ ମୁସଲମାନ ବିଦ୍ୱାନମାନଙ୍କର ପ୍ରବଚନ ଶୁଣିଥିଲେ। ରାଜ୍ୟର ବାହାରୁ ଓ ଭିତରୁ ବିଦ୍ୱାନମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରଦ୍ଧାଳୁଙ୍କୁ ପବିତ୍ର କୋରାନ ଓ ହଦିସର ବ୍ୟାଖ୍ୟାନ ବିଷୟରେ ବୁଝାଇଥିଲେ। ଅବକ୍ଷୟମୁଖୀ ସମାଜକୁ ରକ୍ଷା କରିବାକୁ ହେଲେ ପ୍ରଥମେ ମହାପୁରୁଷ ମହମ୍ମଦଙ୍କ ପ୍ରଦର୍ଶିତ ପଥକୁ ଅନୁସରଣ କରିବା ପାଇଁ ଶ୍ରଦ୍ଧାଳୁଙ୍କୁ ଆହ୍ୱାନ ଦେଇଥିଲେ। ଇସ୍ତେମାର ଶେଷରେ ଦୁଆର କାର୍ଯ୍ୟକ୍ରମ ହୋଇଥିଲା। ଏହି ଦୁଆ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭାଗ ନେଇ ନିଜକୁ ସର୍ବଶକ୍ତିମାନ ଆଲ୍ଲାହଙ୍କର ନିକଟରେ ସମର୍ପଣ କରିଥିଲେ।
मेरा नाम है मोहम्मद जैनुल आबिदीन कासमी। मैं यहाँ पर इमाम हूँ, जामा मस्जिद, नेउलपुर जामा मस्जिद है। एक महीने से मेला चल रहा था इज्तिमा के मुताबिक। हमारे पूरे ज़िले का इज्तिमा होता है। अभी पूरे सूबे में जगह जगह हर ज़िला में इज्तिमा होता है। यहाँ भी इज्तिमा हुआ तो अल्हम्दुलिल्लाह सारे साथी हमारे जो है नेउलपुर के मुसलमान बहुत कोऑपरेट किए, इज्तिमा को पूरा बिल्कुल हौसले खूबी के साथ जो है अंजाम दिए, यहाँ तक पहुँचाए। और इससे इज्तिमा से यही बात कहा जाता है कि पूरे दुनिया में मैसेज मिलना चाहिए कि अल्लाह के नबी अलैहिस्सलाम का जो दीन है वो कैसे आम हो जाए, हर घर तक इस्लाम पहुंच जाए, मुसलमान हर घर में पैदा हो जाए। बस फ़ायदा ये होगा कि पूरे मुल्क में और पूरे दुनिया में जो है अमन अमान कायम हो जाए। इससे यहाँ से ये मैसेज दिया जाता है और इससे यही लोगों को, उम्मत को फ़ायदा होता है कि ये जो दीन मोहम्मदिया सल्लल्लाहु अलैहि वसल्लम है, इसे यही मैसेज दिया जाता है कि पूरे दुनिया में, पूरे आलम में जो है कैसे अल्लाह के नबी अलैहिस्सलाम का दीन पहुँच जाए और अमन अमान बरकरार रहे।
ମୋ ନାଁ ହେଲା ମହମ୍ମଦ ମୁସ୍ତାକ, ଇସ୍ତେମା କମିଟିର ହେଲି ମୁଁ ପ୍ରେସିଡେଣ୍ଟ। ଆଜି ଯେଉଁ ଆମର ଇସ୍ତେମା ଜାମା ମସଜିଦରେ ପାଖାପାଖି 4ରୁ 5 ହଜାର ଲୋକ ଏକଜୁଟ ହେଇଛନ୍ତି। ସେଥିପାଇଁ ଆମର ମୁଖ୍ୟ ଲକ୍ଷ୍ୟ ହେଲା ଶାନ୍ତି, ସମାଜକୁ ଗୋଟେ ସମାଜରେ ଶାନ୍ତି ଶୃଙ୍ଖଳା କେମିତି ବଜାୟ ରଖିବା ପାଇଁ ଆଉ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଆମେ ମଣିଷ, ମଣିଷ ପଣିଆ ରହିବ କେମିତି ଗୋଟେ ମଣିଷ ପାଖରେ, ସେଥିପାଇଁ ଇଏ ବାର୍ତ୍ତା ସମାଜକୁ କେମିତି ପହଞ୍ଚୁ, ଶାନ୍ତି ଶୃଙ୍ଖଳାରେ ମଣିଷ ଜୀବନଯାପନ କରିବା ପାଇଁ ସେଥିପାଇଁ।
ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ସହ ସରସ୍ୱତୀ ମାଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।